ପ୍ରଶିକ୍ଷଣ ଦିଆଯିବ। ଓଡ଼ିଆ ଯୁବକ ଯୁବତୀମାନେ ସେଠୁ ପ୍ରଶିକ୍ଷଣ ପାଇଁ ଏଇ ହସ୍ପିଟାଲିଟି କ୍ଷେତ୍ରରେ ନିଶ୍ଚିତ ଭାବରେ ଆଗକୁ ବଢ଼ିବେ। ଏବଂ ତା ସହିତ CM ଆସ୍ପାୟାର ସ୍କିମ୍ର ମଧ୍ୟ ଉଦ୍ଘାଟନ କରାଗଲା। ତା ଦେହରେ ବିଭିନ୍ନ ପ୍ରକାର ସ୍କିମ୍ ରହିଛି ITI, polytechnic ପିଲାଙ୍କ ପାଇଁ ଏବଂ ତା ସହିତ ଓଡ଼ିଆ ଯୁବକମାନଙ୍କୁ ଆହୁରି ଦକ୍ଷତା କ୍ଷେତ୍ରରେ ଆଗକୁ ନେବା ପାଇଁ ସେ ସ୍କିମ୍ ମାଧ୍ୟମରେ ନେଇହେବ। ଏବଂ ସବୁ ଜିଲ୍ଲାରେ ମୁଖ୍ୟମନ୍ତ୍ରୀ ଦକ୍ଷତା ବିକାଶ କେନ୍ଦ୍ର ଖୋଲାଯିବ। ଏ ଦକ୍ଷତା ବିକାଶକୁ ଆହୁରି ବିକେନ୍ଦ୍ରୀକରଣ କରାଯିବା ପାଇଁ ଜିଲ୍ଲା କ୍ଷେତ୍ରରେ ତାକୁ କରାଯାଉଛି। ଆହୁରି ତଳେ କିଭଳି ଭାବରେ ଦକ୍ଷତା ବିକାଶ କରିହେବ। ଏବଂ ତା ସହିତ ମୁଖ୍ୟମନ୍ତ୍ରୀ ଦକ୍ଷତା ପୁରସ୍କାର ଗୋଟେ ଆଜି ଘୋଷଣା କରାଗଲା। ITI, polytechnic college ତାଙ୍କ ଭିତରେ ଗୋଟେ କମ୍ପିଟିସନ୍ ମନୋଭାବ ଆଣିବା ପାଇଁ ମଧ୍ୟ ତାକୁ ଆଜି ଲୋକାର୍ପଣ କରାଗଲା। ଆଜି ବିଶ୍ୱ ଯୁବ ଦକ୍ଷତା ଦିବସ ଅବସରରେ ଓଡ଼ିଆ ଯୁବକ ଯୁବତୀମାନେ କିଭଳି ଭାବରେ ଆହୁରି ତାଙ୍କର ଦକ୍ଷତା ବିକାଶ ହେବ, ଓଡ଼ିଆ ଯୁବକଙ୍କ ମଧ୍ୟରେ ଦକ୍ଷତା ଅଛି, ସାଧନ ଅଛି, ତାକୁ କିଭଳି ଭାବରେ ତୀବ୍ର ଗତିରେ ବିକାଶ କରି ଆମ ଓଡ଼ିଶାକୁ ପ୍ରଗତି କ୍ଷେତ୍ରରେ ଆଗକୁ ନେବା ପାଇଁ ଆଜିର ଇଏ ପ୍ରୟାସ କରାଯାଇଥିଲା।
ବିଶ୍ୱ ଦକ୍ଷତା କେନ୍ଦ୍ର ବାବଦରେ କ'ଣ କହିବେ? ଏଠିକାର ଛାତ୍ରଛାତ୍ରୀ ବିଭିନ୍ନ ବିଷୟରେ ତାଙ୍କୁ ତାଲିମ ଦିଆଯାଉଛି, ବିଶ୍ୱସ୍ତରୀୟ ଗୋଟେ ପ୍ରାକ୍ଟିକାଲ ପାଉଛନ୍ତି, ଯେଉଁମାନେ ଇଣ୍ଡଷ୍ଟ୍ରି ରେଡି ପ୍ରଡକ୍ଟ ହିଁ ବାହାରୁଛନ୍ତି।
ଦେଖନ୍ତୁ, ଆଗକୁ ବହୁ ଇଣ୍ଡଷ୍ଟ୍ରି ଆସିବାର ଅଛି। ନିଶ୍ଚିତ ଭାବରେ ଏଠି ମଧ୍ୟ ଟ୍ରେନିଂ ଦିଆଯାଉଛି, ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ଟ୍ରେଡ଼ରେ ଟ୍ରେନିଂ ଦିଆଯାଉଛି। ଏଠି ଟ୍ରେନିଂ ନେଲା ପରେ ଯୁବକମାନେ ନିଯୁକ୍ତି ସମ୍ଭାବନା ତ ସୃଷ୍ଟି ହେବ, ତା ସହିତ ନିଯୁକ୍ତି ବିଭିନ୍ନ ବିଭାଗରେ ସେମାନେ ପାଇପାରିବେ। ତା ସହିତ ସେମାନେ ନିଜେ ବି ମଧ୍ୟ ଦକ୍ଷତା ହେଲା ପରେ ଖାଲି ନିଯୁକ୍ତି ପାଇବେ ବୋଲି ନୁହଁ, ନିଜେ ମଧ୍ୟ ସେଲ୍ଫ ଏମ୍ପ୍ଲୟମେଣ୍ଟ ହେଇପାରିବେ। ସେମାନେ ନିଜେ ସେଲ୍ଫ ଏମ୍ପ୍ଲୟ ନିଯୁକ୍ତି ସମ୍ଭାବନା ମଧ୍ୟ ସୃଷ୍ଟି କରିପାରିବେ। ତେଣୁ
କୌଶଳ ଭବନ ଭିତରେ ଯେଉଁ ଟ୍ରେନିଂ ଦିଆଯାଉଛି, ସେ ସବୁ ଟୁରିଜିମ୍ ସେକ୍ଟରକୁ ଧ୍ୟାନ ଦେଇକି?
ନା, ସେମିତି ନାହିଁ। ଦେଖନ୍ତୁ, କୌଶଳ ଭବନରେ ଆଜି ଆମେ ଆତିଥ୍ୟ ପ୍ରଶିକ୍ଷଣ ପାଇଁ ଆଜି ଉଦ୍ଘାଟନ କରାଗଲା ବା ଲୋକାର୍ପଣ କରାଗଲା। କିନ୍ତୁ ଆଗାମୀ ଦିନରେ ବିଭିନ୍ନ ବିଭାଗ ସେଠି ବିଭିନ୍ନ ଟ୍ରେଡ଼ରେ କିଭଳି ଭାବରେ ପ୍ରଶିକ୍ଷଣ ଦିଆଯିବ ଷ୍ଟେପ୍ ବାଇ ଷ୍ଟେପ୍ ତା ଉପରେ। ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁ ଯୋଜନା ଲୋକଭାମୁଖୀ ହେବ, ଯେଉଁଥିରେ ଲୋକମାନେ ବେନିଫିଟ୍ ପାଇବେ, ଯୁବକ ଯୁବତୀମାନେ ବେନିଫିଟ୍ ପାଇବେ, ନିଶ୍ଚିତ ଭାବରେ ଯଦି ସେ ଯୋଜନା ଗ୍ରହଣୀୟ ହେଲା, ନିଶ୍ଚିତ ଭାବରେ ଆଗାମୀ ଦିନରେ ସେ ଯୋଜନାକୁ ଲାଗୁ କରାଯିବ।